କୋରାପୁଟରେ ସ୍ୱଦେଶୀ ଜାଗରଣ ମଞ୍ଚର ଦୁଇଦିନିଆ ସମ୍ମିଳନୀ। କୋରାପୁଟର ଆଦିବାସୀ ସଂଗ୍ରହାଳୟ ଗୃହଠାରେ ସ୍ୱଦେଶୀ ଜାଗରଣ ମଞ୍ଚର ଦୁଇଦିନିଆ ପ୍ରଥମ ଜିଲ୍ଲା ସମ୍ମିଳନୀ ପ୍ରୋଗ୍ରାମ ହୋଇଥିଲା। ଏଥିରେ ଜାତୀୟ ସଂଗଠକ କଶ୍ମୀର ଲାଲ ମୁଖ୍ୟ ଅତିଥି, ସଂଘର୍ଷ ବାହିନୀ ମୁଖ୍ୟ ଅନ୍ନଦା ଶଙ୍କର ପାଣିଗ୍ରାହୀ, ପ୍ରାନ୍ତ ସହ ପ୍ରଚାର ମନୋରଞ୍ଜନ ରାଉତରାୟ, ପ୍ରୋଗ୍ରାମ ପ୍ରମୁଖ ରବି ମିଶ୍ର, ସୌମେନ୍ଦ୍ର ସ୍ୱାଇଁ, ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ସମେତ ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ମଞ୍ଚର 300ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ପ୍ରଥମ ଓ ଦ୍ୱିତୀୟ ଅଧିବେଶନରେ ଅକ୍ଷୟ ପାତ୍ର, ସୁଧାଂଶୁ ପଟ୍ଟନାୟକ ଏକ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ବେଳେ ଆଇନଜୀବୀ ଟି ନାରାୟଣ ମୂର୍ତ୍ତି ଉଦ୍ଘାଟନ କରିଥିଲେ ଓ ପରେ ଏକ ପଥପ୍ରାନ୍ତ ସଭା ସହ ପରିକ୍ରମା କଲା ପରେ ବସ୍ଷ୍ଟାଣ୍ଡଠାରେ ହୋଇଥିଲା। ବିଦେଶୀ ଜିନିଷ ବର୍ଜନ କରିବା, ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଓ ବିଭିନ୍ନ ବିଦେଶୀ ମୃଦୁ ପାନୀୟ କମ୍ପାନୀ ଦେଶ ଛାଡ଼ି ଚାଲିଯିବାକୁ ଆହ୍ୱାନ କରାଯାଇଥିଲା। Bureau report, Odisha Prime TV.